ପର୍ଥ ହାରିଥିଲେ, ଆଡିଲେଡ୍ ମଧ୍ୟ ହାତରୁ ଖସିଲା। ଏହା ସହିତ ଅଷ୍ଟ୍ରେଲିଆଠାରୁ ଦିନିକିଆ ସିରିଜରେ ଭାରତ ହାରିଯାଇଛି। ଏଡିଲେଡ୍ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 2 ୱିକେଟ୍ ହରାଇଛି। ଏହା ସହିତ ଅଷ୍ଟ୍ରେଲିଆ 3ଟି ଦିନିକିଆ ସିରିଜକୁ 2-0ରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା ଭାରତ। ରୋହିତ ଶର୍ମା ସର୍ବାଧିକ 73 ରନ୍ କରିଥିଲେ, ଶ୍ରେୟସ ଆୟର କରିଥିଲେ 61 ରନ୍। ଅଷ୍ଟ୍ରେଲିଆ 46.2 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଷ୍ଟ୍ରେଲିଆ ତରଫରୁ ମ୍ୟାଟ୍ ସର୍ଟ ସର୍ବାଧିକ 74 ରନ୍ କରିଥିଲେ। ଏହା ସହିତ କୁପର କନୋଲି 61 ରନ୍ କରିଥିଲେ। ଭାରତରୁ ୱାଶିଂଟନ ସୁନ୍ଦର ଏବଂ ହର୍ଷିତ ରାଣା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ରେ ବିରାଟ କୋହଲି କ୍ରିକେଟ ପ୍ରେମୀକୁ ନିରାଶ କରିଥିଲେ ଏବଂ ପର୍ଥ ଭଳି ଆଡିଲେଡ୍ରେ ମଧ୍ୟ 0ରେ ଆଉଟ୍ ହୋଇଥିଲେ କୋହଲି। ଭାରତ ପାଇଁ ଆଶ୍ୱସ୍ତି ଥିଲା ରୋହିତ ଶର୍ମା ଫର୍ମକୁ ଫେରିଥିଲେ, ଗୁରୁତ୍ୱପୂର୍ଣ୍ଣ 73 ରନ୍ କରିଥିଲେ। ଆସନ୍ତା 25ରେ ସିଡନୀରେ ରହିଛି ତୃତୀୟ ଦିନିକିଆ। ଯଦି ଭାରତ ହାରିଯାଏ ତେବେ ଅଷ୍ଟ୍ରେଲିଆରେ ହ୍ୱାଇଟ୍ ହାଉସ୍ର ସମ୍ମୁଖୀନ ହେବ ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଭଳି ନିରାଶା ଆଡିଲେଡ୍ରେ ମଧ୍ୟ ଦେଖିବାକୁ ମିଳିଲା, ଯାହା ପର୍ଥରେ ଦେଖିବାକୁ ମିଳିଥିଲା, ସାର୍ କ'ଣ କାରଣ ହୋଇଥାଇପାରେ?
ନିଶ୍ଚିତ ରୂପେ ସାର୍, ମାନେ ଫେର ହଉଛି ନିରାଶ କରିଛନ୍ତି ମାନେ ଭାରତୀୟ ଟିମ୍। 2008 ପରେ ଭାରତ ଆଡିଲେଡ୍ ଗ୍ରାଉଣ୍ଡରେ ଓଡିଆଇ ମ୍ୟାଚରେ ପ୍ରଥମ ଥର ପାଇଁ ହାରିଲା। ଆଉ ଅଷ୍ଟ୍ରେଲିଆ ମାନେ ବିପକ୍ଷରେ ହଉଛି ଭାରତ ଖେଳିଥିବା 6ଟି ସିରିଜ ମଧ୍ୟରୁ, ଓଡିଆଇ ସିରିଜ ମଧ୍ୟରୁ ମାନେ 4ଟି ସିରିଜ ହଉଛି ଅଷ୍ଟ୍ରେଲିଆରେ ସିରିଜ ବିଜୟ ହେଲା। ଆଉ ଗୋଟିଏ କଥା ଆଜି ମାନେ ଭଲ କଥା ଦେଖିବାକୁ ମିଳିଥିଲା ଯେ ହଉଛି ରୋହିତ ଶର୍ମା ସେ ହଉଛି ଫର୍ମକୁ କମବ୍ୟାକ୍ କରିଥିଲେ, ଆପଣ ଯାହା କହିଲେ 73 ରନ୍ ସଂଗ୍ରହ କରିଥିଲେ। ଶ୍ରେୟସ ଆୟର ଯିଏକି ତାଙ୍କର ହଉଛି ବିରାଟ କୋହଲି ମାନେ ତାଙ୍କର ଶୂନ୍ୟ ଆଉଟ୍ ହବା, ମାନେ ଓଡିଆଇରେ କନଜିକ୍ୟୁଟିଭ ଶୂନ୍ୟ ଆଉଟ୍ ହବା ଯିଏକି ହଉଛି ମାନେ କ୍ରିକେଟ ପ୍ରେମୀ ମାନଙ୍କୁ ନିରାଶ କରିଥିଲା।
ସାର୍, ବିରାଟ କୋହଲି?
ଆଉ ବିରାଟ କୋହଲି ଏବଂ ଶ୍ରେୟସ ଆୟର, ବିରାଟ କୋହଲିଙ୍କର ମାନେ ରୋହିତ ଶର୍ମା ଯିଏକି ହଉଛି ତାଙ୍କର 59ତମ ହଉଛି ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଦଶମ ହଉଛି ଅର୍ଦ୍ଧଶତକ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶ୍ରେୟସ ଆୟର 61 ରନର ମାନେ ସୁନ୍ଦର ଇନିଂସ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ ହଉଛି 136 ବଲରେ 118 ରନ ପାର୍ଟନରସିପ ଯୋଗୁଁ ଭାରତ ଏ ଟୋଟାଲକୁ ଆଚିଭ କରିଥିଲା। 300 ରନ୍ ଗୋଟେ ୱିନିଂ ଟୋଟାଲ ଥିଲା ଏ ୱିକେଟରେ, ମାତ୍ର 265 ରନ୍ ମଧ୍ୟ ଫାଇଟିଂ ଟୋଟାଲ ଥିଲା ଭାରତ ପାଇଁ। ଭାରତ ଯୋଉ ମାନେ ଗୋଟିଏ ମାନେ ଯୋଉ ସର୍ଟଙ୍କର ହଉଛି 74 ରନରେ ସେ ସଂଗ୍ରହ କରିଥିଲେ, ତା ଦେହରେ ଗୋଟିଏ କ୍ୟାଚ୍ ମଧ୍ୟ ଡ୍ରପ୍ ହେଇଥିଲା, ଯୋଉଟା କି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମ୍ୟାଚର ଥିଲା ମାନେ କହିବାକୁ ଗଲେ। ଅନ୍ୟ ପକ୍ଷରେ ଦୁଇଟି ଅର୍ଦ୍ଧଶତକୀୟ ଭାଗିଦାରୀ ଯିଏକି ହଉଛି ମାନେ ହେଇଥିଲା ମାଥ୍ୟୁ ସର୍ଟ ଆଉ କୋହଲିଙ୍କ ମଧ୍ୟରେ 55 ରନର ପାର୍ଟନରସିପ, ସେଇଟା ମଧ୍ୟ ଭାରତ ପାଇଁ ବିପଦରେ ପକେଇଥିଲା ଭାରତକୁ। ଅନ୍ୟ ପକ୍ଷରେ ହଉଛି ମଧ୍ୟ ଓୱେନ ଏବଂ କୋହଲିଙ୍କ ମଧ୍ୟରେ ଅର୍ଦ୍ଧଶତକୀୟ ଭାଗିଦାରୀ, ତାକୁ ମଧ୍ୟ ବ୍ରେକ୍ କରିବାରେ ଭାରତୀୟ ମାନେ ଠିକ ସମୟରେ ବିଫଳ ହେଇଥିଲେ, ଯାହା ଫଳରେ କି ଭାରତ 2 ୱିକେଟରେ ଏ ମ୍ୟାଚକୁ ହାରିଲା। ଆଉ ଗୋଟିଏ କଥା ମାନେ ଦେଖିବାକୁ ଗଲେ ମାନେ ହଉଛି ମାନେ it's a very good sign ଯେ ହଉଛି ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି ତାଙ୍କ ଫର୍ମକୁ ଏବଂ ସିଡନୀରେ ସେ କିପରି ପ୍ରଦର୍ଶନ କରୁଛନ୍ତି ତା ଉପରେ ନଜର ରହିଛି ଏବଂ ବିରାଟ କୋହଲିଙ୍କ ଉପରେ ମଧ୍ୟ ନଜର ରହିବ, କାହିଁକି ନା କ୍ରମାଗତ ଭାବେ ଦୁଇଟି ହଉଛି ମାନେ ଶୂନରେ ଆଉଟ୍ ହେଲାଣି। ଆଉ ମାନେ ଭାରତର ମାନେ ଗୋଟିଏ କଥା ହେଲା ମାନେ ମୁଖ୍ୟ ଜିନିଷ ହେଲା ମାନେ ଆଜି ଯୋଉ ଟସ୍ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତ ପାଇଁ, ଆଉ ବଲ୍ ସୁଇଙ୍ଗ କରୁଥିଲା। ଭାରତ ହଉଛି ପ୍ରଥମ 10 ଓଭର ମଧ୍ୟରେ 29 ରନରେ ଦୁଇଟି ୱିକେଟ ହରାଇ ବ୍ୟାକଫୁଟରେ ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ରିକୁପ୍ କରିଥିଲା ଏବଂ 41ରୁ 50 ଓଭର ମଧ୍ୟରେ ଗୋଟେ 66 ରନ ପାର୍ଟନରସିପ ଯୋଉ ମିଳିଥିଲା ଭାରତକୁ, ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ କରିଥିଲେ ବ୍ୟାଟିଂରେ, କ୍ରମାଗତ ଭାବେ ସେ ମଧ୍ୟ ସିରିଜରେ କରି ଆସୁଛନ୍ତି, ଯୋଉଟା କି ଗୋଟେ ଭାରତ ପାଇଁ ମଧ୍ୟ ପ୍ଲସ୍ ପଏଣ୍ଟ ଥିଲା। ଆଉ କୁଲଦୀପ ଯାଦବଙ୍କୁ ନ ଖେଳେଇବା।
ଓକେ ସାର୍, ବଡ଼ ଟର୍ଣ୍ଣିଂ ସାର୍, ଯେ ସାର୍ ବଡ଼ ଟର୍ଣ୍ଣିଂ ହେଲା ଯେ ବର୍ତ୍ତମାନ ଶୁଭମନ ଗିଲ୍ ଏବଂ ବିରାଟ କୋହଲି, ସେଇଠୁ ସାର୍ ମ୍ୟାଚ୍ର ମୋଡ଼ ବଦଳିଥିଲା। ତାପରେ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ସାର୍ ଶ୍ରେୟସ ଆୟର, ଅକ୍ଷର ପଟେଲ ମଧ୍ୟ 44 ରନ୍ କରିଛନ୍ତି, କିନ୍ତୁ ସାର୍ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଭାରତ ସଫଳତା ଆଣିପାରିଲାନି।
ନିଶ୍ଚିତ ରୂପେ ମାନେ ବିରାଟ କୋହଲିଙ୍କର ଆଉଟ୍ ମଧ୍ୟ ବେଶ ମାନେ ଗୁରୁତ୍ୱ ବହନ କରୁଥିଲା, ଯାହା ଫଳରେ କି ଭାରତ 300 ରନ୍ ମାନେ 300 ରନ୍ ମାନେ କରିବାର ହଉଛି ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା ଏବଂ ସେଇଠି ମଧ୍ୟ ଲଗାତାର ଦୁଇଟି ୱିକେଟର ପତନ, ଗିଲଙ୍କ ମଧ୍ୟ ସେ ମଧ୍ୟ ନିରାଶ କରିଥିଲେ, ଯାହା ଫଳରେ କି ଟିକେ ଗୋଟେ ବଡ ସେଟବ୍ୟାକ୍ ହେଇଥିଲା, କିନ୍ତୁ ତାକୁ ରିକୁପ୍ କରିଥିଲା। ଏଇ ଯୋଉ ଟୋଟାଲଟି ଥିଲା ହଉଛି ମାନେ କହିବାକୁ ଗଲେ 265 ରନ୍, ପିଚର ମାନେ ବିହେଭିୟର ମଧ୍ୟ ଟିକେ ଚେଞ୍ଜ ହେଇଥିଲା। ଆଉ ଗୋଟିଏ ପଟରେ ଦେଖିବାକୁ ଗଲେ ଯଦି ଆମେ କାରଣ ଖୋଜିବା, ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ ପରେ ସିଧାସଳଖ ଭାରତ ଯାଇଥିଲା ହଉଛି ଖେଳିବା ପାଇଁ, ହଉଛି ଓଡିଆଇ ସିରିଜ ଖେଳିବା ପାଇଁ, white ball red ball white ball ଫର୍ମାଟକୁ ଯାଇଥିଲା ଏବଂ ସମୟ ନଥିଲା ପାଖରେ, ମାତ୍ର 3 ଦିନର ସମୟ ଥିଲା ନେଟ୍ସରେ ପ୍ରାକ୍ଟିସ କରିବା ପାଇଁ। ଆଉ ଅନ୍ୟ ପକ୍ଷରେ ଟିମ୍ କମ୍ବିନେସନକୁ ନେଇକି ମଧ୍ୟ ବେଶ ଚର୍ଚ୍ଚାରେ ଥିଲା ଟିମ୍ ଇଣ୍ଡିଆ, ଯାହା ମଧ୍ୟ ଜଣା ପଡୁଥିଲା ଯେ ନିଶ୍ଚିତ ରୂପେ ଏଇଟା ଗୋଟେ ସେଟବ୍ୟାକ୍ ହେଇପାରେ ଭାରତ ପାଇଁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଦଳ ଚମତ୍କାର ପ୍ରଦର୍ଶନ କରିଛନ୍ତି ୟଙ୍ଗ ପ୍ଲେୟାର ମାନଙ୍କୁ ନେଇକରି। ଆଦାମ ଜାମ୍ପା ଯିଏକି ମ୍ୟାନ୍ ଅଫ the match ହେଇଛନ୍ତି, 4ଟି ୱିକେଟ କ୍ରୁସିଆଲ ୱିକେଟ ନେଇଛନ୍ତି, ଯାହା ଫଳରେ କି ହଉଛି 60 ରନ୍ ଦେଇକରି ସେ ହଉଛି ତାଙ୍କ ସ୍ପିନ୍ ଜାଲରେ ଭାରତୀୟ ମାନେ ବ୍ୟାଟର୍ସ ମାନେ ଫସିଗଲେ, ଯାହା ଫଳରେ କି ଏ ପ୍ରକାର ସହଜ ସାଧ୍ୟ ବିଜୟ ହାସଲ କଲା କହିବାକୁ ଗଲେ। ଯଦି 8ଟି ୱିକେଟ ଯାଇଥିଲା, 2 ୱିକେଟରେ ବିଜୟ ଲାଭ କଲା ଏବଂ ସିରିଜରେ ମଧ୍ୟ ବିଜୟ ଲାଭ କଲା। ଏଇଟା ଗୋଟେ ମାନେ ବଡ ପଏଣ୍ଟ ହଉଛି ମାନେ କହିବାକୁ ଗଲେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯଦି ବା ହଉଛି ଟ୍ରାଭିସ୍ ହେଡଙ୍କ ୱିକେଟ ହଉଛି ଭାରତ ଏର୍ଲିୟର ନେଇଥିଲା, ମିଚେଲ ମାର୍ଶଙ୍କ ୱିକେଟ ମଧ୍ୟ ଏର୍ଲିୟର ନେଇଥିଲା, ଏଇ ଗୋଟେ ମାନେ ସୁଯୋଗ ଥିଲା ଭାରତ ପାଇଁ। ଆଉ ଭାରତୀୟ ବୋଲର ମାନଙ୍କ ଭିତରେ ହର୍ଷିତ ରାଣା, ଯିଏକି ହଉଛି ମାନେ ଅଧିକ ବ୍ୟୟ ସାପେକ୍ଷ ହେଇଥିଲେ, ଯଦି ବା 2ଟି ୱିକେଟ ନେଇଥିଲେ, ମାନେ 24 ରନ୍ not out innings ଖେଳିଥିଲେ, କିନ୍ତୁ ସେ ଅନଫିଟ୍ ଥିଲେ ଏବଂ ତାଙ୍କୁ ମଧ୍ୟ ସୁଯୋଗ ଦିଆଗଲା। କୁଲଦୀପ ଯାଦବକୁ ଯଦି ସୁଯୋଗ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଭାରତ ମାନେ ଶୁଭ ମାନେ ପାଇପାରିଥାନ୍ତା, ହଉଛି ମାନେ ତାର ଫଳାଫଳ ପାଇପାରିଥାନ୍ତା। ଆଉ ମାନେ ଗୋଟେ ପଟେ ମୋଟ ଉପରେ ଦେଖିବାକୁ ଯଦି ଗଲେ, ଆମେ ଯଦି ପୁରାପୁରି ମାନେ ଇଏ କରି ଦେଖିବା, ହଉଛି ମ୍ୟାଚ ଆନାଲିସିସ୍ କୁ ଦେଖିବା, ତେଣୁକରି ମାନେ ବେଟର କ୍ରିକେଟ ଖେଳିଥିଲେ ହଉଛି ଅଷ୍ଟ୍ରେଲିଆ ଦଳ, ଯାହା ଫଳରେ କି ଏ ବିଜୟ ହାସଲ କରିଛନ୍ତି।
ତ ନିହାତି 2 ୱିକେଟ୍ରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ ମଧ୍ୟ ହରାଇଛି ଏବଂ ଦ୍ୱିତୀୟ ଦିନିକିଆ ପର୍ଥ ପରେ ବର୍ତ୍ତମାନ ଆଡିଲେଡ୍ରେ ଓଭାଲ ଗ୍ରାଉଣ୍ଡରେ ମଧ୍ୟ ନିରାଶ କରିଛି ପୁଣି ଥରେ ଭାରତ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ।